ଏ ଐତିହାସିକ ବଡଚଣା ମୁନ୍ସି ମେଳନ ଇଏ ବହୁତ ଦିନରୁ, ଯେମିତି ମୁନ୍ସିମାନେ ଯେତେବେଳେ ବ୍ରିଟିଶ ସମୟରୁ ଏ ମେଲଣ ଚାଲିଛି। ଏ ମଧ୍ୟ ବଡ଼ଚଣାବାସୀ ସହଯୋଗରେ ଏବଂ ସହକାମନାରେ ଏ ସବୁ ଯେଉଁ ପ୍ରତିବର୍ଷ ଏଇଭଳିଆ ଚାଲିଛି। ତେଣୁ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏ ବଡ଼ଚଣା ବର୍ତ୍ତମାନ ଯେଉଁ IIC ବା ଯେଉଁ ଥାନାର କର୍ମକର୍ତ୍ତାମାନେ ଇଏ ମେଲଣକୁ ମୁଁ ଦେଖୁଛି ଆସ୍ତେ ଆସ୍ତେ ବହୁତ ସୁନ୍ଦରରୁ ସୁନ୍ଦରତର କରିସାରିଲେଣି। ତେଣୁ ଭଗବାନଙ୍କ ନାକରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଏ ମୁନ୍ସି ମିଳନ ସବୁଦିନ ଏମିତି ଅକ୍ଷୁଣ୍ଣ ରହିଥାଉ। ଏ ଥାନା ପରିସର ବା ଥାନାର ଯେଉଁ କର୍ମକର୍ତ୍ତା ଆଇଆଇସିଙ୍କୁ ଏମିତି ଆଶୀର୍ବାଦ ବର୍ଷଣ ହେଉ।
150 ବର୍ଷ, 151 ବର୍ଷକୁ ବୋଧେ ଚାଲିଛି। ଏଠି ଥାନାପତି ରାସବିହାରୀ ଦେଉଳପୁର ରବୀନ୍ଦ୍ରନାଥ ଦାସଙ୍କର ବିମାନ ଆଉ 20ରୁ ଉର୍ଦ୍ଧ୍ୱ ଏ ଲୋକାଲ ଠାକୁର ଏବଂ ବାହାରୁ ମିଶିକିରି 20ରୁ ଉର୍ଦ୍ଧ୍ୱ ଠାକୁର ବର୍ତ୍ତମାନ ଆସି ପହଞ୍ଚଛନ୍ତି। ପୋଲିସ ଆଉ ପବ୍ଲିକ ସହିତ ବର୍ତ୍ତମାନ ଭାଇଚାରାର ସମ୍ପର୍କ, ଏ ଦୋଳ ମେଲଣ ଏ ହେଉଛି ଭାଇଚାରାର ସମ୍ପର୍କ। କାରଣ ରାଧାକୃଷ୍ଣଙ୍କର ଯେଉଁ ମେଳି ହେବା ଦ୍ୱାରା ଗୋପୀ ଗୋପାଳଙ୍କର ଯେମିତି ମେଳି ଥିଲା, ଆଜି ଲୋକାଲ ଏବଂ ମନୀଷୀଙ୍କ ସହିତ ସେମିତି ଭାଇଚାରାର ସମ୍ପର୍କ ତ।
ଆମର ଏଇ ଯେଉଁ ମୁନ୍ସି ମେଲଣ ବହୁ ପୁରାତନ ମେଲଣ। ଏଠି ଆମର ମୁନ୍ସି ମେଲଣ କମିଟି ଏବଂ ବଡ଼ଚଣା ପୋଲିସ ତରଫରୁ ସହଯୋଗରେ ଏହି ଉତ୍ସବ ପାଳନ କରାଯାଏ। ଏଥିରେ ଆମର 20ରୁ ଉର୍ଦ୍ଧ୍ୱ ବିମାନ ଯୋଗଦାନ କରିଛନ୍ତି। ବର୍ତ୍ତମାନ ଗୋଟେ ଗୋଟେ ବିମାନ ଆସୁଛନ୍ତି। ଆମର ଯେଉଁ ବଡ଼ଚଣା ପଡ଼ିଆ ଅଛି, ମହୋତ୍ସବ ପଡ଼ିଆ, ସେଠାରେ ସବୁ ବିମାନ ଆସିଲା ପରେ ମିଳନ ହେବ। ମିଳନ ପରେ ଠାକୁରମାନଙ୍କୁ ଆମେ ଭୋଗ ଲଗାଇ ଆସ୍ଥାନକୁ ଫେରିବେ।